ଆଜି ଆମେ ଆଲୋଚନା କରିବା କ୍ୟାଲସିୟମ କାହିଁକି ଏତେ ଇମ୍ପୋର୍ଟାଣ୍ଟ, କ୍ୟାଲସିୟମ କମ୍ ହେବାର କାରଣ କ'ଣ, ତା ସହିତ ଜାଣିବା ଆମ ଶରୀରରେ କ୍ୟାଲସିୟମର ପରିମାଣ କମ୍ ଅଛି କି ନାହିଁ, କ୍ୟାଲସିୟମ କିପରି ଗ୍ରହଣ କରିବା ଯାହା ଆମ ଶରୀରରେ ଷ୍ଟୋନ୍ ବନେଇବ ନାହିଁ। ତା ସହିତ ଜାଣିବା ଏହିପରି ନଅଟି ଭେଜିଟେରିଆନ୍ ସୋର୍ସ ଯେଉଁଥିରେ କ୍ଷୀରଠାରୁ ମଧ୍ୟ ଅଧିକ କ୍ୟାଲସିୟମ ଅଛି। ବହୁତ ସିମ୍ପଲ୍ ତରିକାରେ ଜାଣିବା କ୍ୟାଲସିୟମର କମି ହେଲେ ଆମ ଶରୀରରେ ହାଡ଼, ଦାନ୍ତ, ହାର୍ଟ, ନର୍ଭ ଉପରେ ପ୍ରୋବ୍ଲେମ୍ କ୍ରିଏଟ୍ କରିଥାଏ। 99% କ୍ୟାଲସିୟମ ଆମ ଶରୀରରେ ହାଡ଼ ଆଉ ଦାନ୍ତରେ ଡିପୋଜିଟ୍ ରହିଥାଏ। ବହୁଦିନ ପର୍ଯ୍ୟନ୍ତ କ୍ୟାଲସିୟମର କମି ହେଲେ ତାହା ହାଡ଼ ଆଉ ଦାନ୍ତରୁ କଲେକ୍ଟ କରିଥାଏ, ଯାହାଫଳରେ ଅଣ୍ଟା ବିନ୍ଧା ହୋଇଥାଏ, ବେକ ବଥା ହୋଇଥାଏ, ଆମ ଶରୀରର ଜଏଣ୍ଟରୁ କଟକଟ ଆବାଜ ଆସିଥାଏ, ଟିକିଏ ପଡ଼ିଗଲା ମାତ୍ରେ ହାତ ଗୋଡ଼ ଭାଙ୍ଗି ଯାଇଥାଏ, ଦାନ୍ତରେ କ୍ୟାଭିଟି ବା ଦାନ୍ତରେ ପୋକ ଲାଗିଥାଏ। ଏହା ସହିତ ଆମକୁ ସଦାବେଳେ ହାଲିଆ ଲାଗିଥାଏ, ମୁହଁରେ ଧଳା ଦାଗ ଦେଖାଯାଇଥାଏ, ନଖ ଜଲ୍ଦି ଭାଙ୍ଗି ଯାଇଥାଏ, ଚୁଟି ମଧ୍ୟ ବହୁତ ଜାଦା ଝଡ଼ିଥାଏ, ରାତିରେ ନିଦ ହୋଇନଥାଏ। ତା ସହିତ ଆମ ମସଲ୍ସରେ ବହୁତ ଜାଦା ଦରଜ ରହିଥାଏ। ଏହା ସବୁ କ୍ୟାଲସିୟମର କମିରୁ ହୋଇଥାଏ। ଆମେ ଏବେ ଜାଣିବା କ୍ୟାଲସିୟମ କମି ହୁଏ କାହିଁକି। ପ୍ରଥମ କାରଣଟି ହେଲା low calcium in daily diet। ଆମେ ଯେଉଁ ସବୁ ଖାଦ୍ୟ ପ୍ରତିଦିନ ଗ୍ରହଣ କରୁଛେ, ସେଥିରେ କ୍ୟାଲସିୟମର ପରିମାଣ କମ୍ ଅଛି। ଦ୍ୱିତୀୟ କାରଣଟି ହେଲା ଆମେ କ୍ୟାଲସିୟମ ରିଚ୍ ଫୁଡ଼୍ ଖାଉଛେ, କିନ୍ତୁ ବଡି ଆବଜର୍ଭ କରିପାରୁନାହିଁ। ଯଦି ଆମର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ରହିଥାଏ କିମ୍ବା ଏହିସବୁ ଖାଦ୍ୟକୁ ଆମେ ଅତ୍ୟଧିକ ଭାବରେ ଗ୍ରହଣ କରିଥାଏ, ତେବେ କ୍ୟାଲସିୟମ ବଡିକୁ ଗଲେ ମଧ୍ୟ ଭଲ ଭାବରେ ଅବଜର୍ଭ ହୋଇପାରିନଥାଏ। କ୍ୟାଲସିୟମର କମି ହେଲା ମାନେ କ୍ଷୀର ହିଁ ମନେ ପଡ଼ିଥାଏ, କିନ୍ତୁ କ୍ଷୀର ଆଜିକାଲି ବହୁତ ଭଲ ଆସିନଥାଏ। ତାପରେ ଯଦି କ୍ଷୀର ପିଇଲା ମାନେ ଆପଣଙ୍କୁ ଟଏଲେଟ୍ ଲାଗୁଛି କିମ୍ବା ପେଟରେ ଗ୍ୟାସ୍ ବନୁଛି, ତେବେ ଜାଣିବେ ଯେ ଆପଣଙ୍କ ଶରୀରରେ କ୍ଷୀରରୁ କ୍ୟାଲସିୟମ ଅବଜର୍ଭ ହୋଇପାରୁନାହିଁ। ସେଥିପାଇଁ ଆଜି ଆମେ ଜାଣିବା ଏହିସବୁ ଭେଜିଟେରିଆନ୍ ଫୁଡ଼୍ ସୋର୍ସ ଯେଉଁଥିରେ କ୍ୟାଲସିୟମର ରିଚ୍ କ୍ଷୀରଠାରୁ ବି ଅଧିକ। ପ୍ରଥମରେ ଆସୁଛି ଆମର ଏଡିବଲ୍ ଗ୍ରେଡ୍ ଚୁନା, ଯାହାକୁ ଆମେ ପଥର ଚୁନା କହୁଛେ। ଏହା ପାନ ଦୋକାନରେ ସହଜରେ ମିଳିଯାଇଥାଏ, ପାନରେ ଲଗେଇକି ଖିଆଯାଏ। ଏକ ଚୁଟକି ବା ଗୋଟିଏ ଗହମ ଦାନା ଆକାରର ଚୁନା ଦହିରେ ମିଶାଇକି ଖାଇଲେ 15ରୁ 20 ଦିନ ଭିତରେ ଆମର କ୍ୟାଲସିୟମ ଡେଫିସିଏନ୍ସିକୁ ପୂରଣ କରିଥାଏ। ଦହିରେ ଏଥିପାଇଁ ଆମେ ମିଶାଇକି ଖାଇବା, କାରଣ ଦହି ନିଜେ କ୍ୟାଲସିୟମ ପ୍ରୋଭାଇଡ଼ କରିଥାଏ। ଯଦି ଆମେ ପାଣିରେ ମିଶାଇକି ଖାଉଛେ, ତେବେ ଆମର କ୍ୟାଲସିୟମ ଆବଜର୍ଭ ହେଇନଥାଏ, ଉଲ୍ଟା ପେଟରେ ଷ୍ଟୋନ୍ ହେବାର ଆଶଙ୍କା ରହିଥାଏ। ଦ୍ୱିତୀୟରେ ଧଳା ରାଶି, ଯେଉଁଥିରେ 8 ଗୁଣ ଅଧିକ କ୍ୟାଲସିୟମ ମିଳିଥାଏ କ୍ଷୀରଠାରୁ। ଏହା ହିଁ ନୁହଁ, ଏଥିରେ ମ୍ୟାଗ୍ନେସିୟମ ପ୍ରଚୁର ପରିମାଣରେ ମିଳିଥାଏ, ଯାହା କ୍ୟାଲସିୟମର ଆବଜର୍ବକୁ ବଢ଼େଇଥାଏ। ଶୀତଦିନେ ଆପଣ ଲଡ଼ୁ କିମ୍ବା ଚିକି ଗୁଡ଼ରେ ପ୍ରସ୍ତୁତ ହେଇଥିବା ଖାଇପାରିବେ। ଖରାଦିନେ ଏହାକୁ ବହୁତ କମ୍ ଖାଇବେ କିମ୍ବା ରାଶିକୁ ଭାଜିକି ରଖିଥିବେ, ସେଥିରୁ ଏକ ଚାମଚ ଆପଣ ଦିନକୁ ଖାଇପାରିବେ। କୋଲ୍ଡ ପ୍ରେସ୍ ଅଏଲ୍କୁ ଖାଇବାରେ ମଧ୍ୟ ୟୁଜ୍ କରିପାରିବେ, ଖାଇବା ତିଆରି କରିବାରେ କୋଲ୍ଡ ପ୍ରେସ୍ ଅଏଲ୍କୁ। ତା ସହିତ ଆପଣ ଯଦି ଦେହରେ ଅଏଲ୍କୁ ମସାଜ କରିକି ସକାଳେ ଖରାରେ ବସୁଛନ୍ତି, ତେବେ ଆପଣଙ୍କୁ କ୍ୟାଲସିୟମ ସହିତ ଭିଟାମିନ୍ ଡି ବି ପ୍ରଚୁର ପରିମାଣରେ ମିଳିଥାଏ। ତୃତୀୟରେ କୋଳଥ ଡାଲି। ସବୁ ଡାଲି ମଧ୍ୟରୁ କୋଳଥ ଡାଲିରେ ପ୍ରଚୁର ପରିମାଣରେ କ୍ୟାଲସିୟମ ମିଳିଥାଏ। 100 ଗ୍ରାମ କୋଳଥ ଡାଲିରୁ 300 ଗ୍ରାମ କ୍ୟାଲସିୟମ ମିଳିଥାଏ। ତେଣୁ ଏହାକୁ ହର୍ସ ଗ୍ରାମ ମଧ୍ୟ କୁହାଯାଇଥାଏ, କାରଣ ଏଥିରେ ଘୋଡ଼ା ପରି ତାକତ ମିଳିଥାଏ। ଆମେମାନେ ଡରିଯାଉ କି କ୍ୟାଲସିୟମ ଅଧିକ ଖାଇଲେ ପେଟରେ ପଥରୀ ବନିଯାଏ, କିନ୍ତୁ ଏହି ଡାଲି ଆମ ଶରୀରରେ ଥିବା ପଥରୀକୁ ରିମୁଭ୍ କରିଥାଏ। 100 ଗ୍ରାମ ମାଣ୍ଡିଆରେ 300 ଗ୍ରାମ କ୍ୟାଲସିୟମ ମିଳିଥାଏ। ଏଥିରେ ପ୍ରଚୁର ପରିମାଣରେ ପୋଟାସିୟମ ମିଳିଥାଏ, ଯାହା ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲରେ ରଖିଥାଏ। ଏଥିରେ ଆଇରନ୍ ବି ପ୍ରଚୁର ପରିମାଣରେ ମିଳିଥାଏ, ଯାହା ହିମୋଗ୍ଲୋବିନକୁ ବଢ଼ାଇଥାଏ। ଏହାକୁ ଆମେ ବହୁତ ଭେରାଇଟିରେ ବନେଇକି ଖାଇପାରିବା। ଏହିସବୁ ରେସିପି ମୋ ଚ୍ୟାନେଲରେ ଆଭେଲେବୁଲ୍ ଅଛି, ଯାଇକି ଆପଣ ଦେଖନ୍ତୁ ଆଉ ଘରେ ବନେଇକି ଖାଆନ୍ତୁ। ରାଜମାରେ ବି ପ୍ରଚୁର ପରିମାଣରେ କ୍ୟାଲସିୟମ ମିଳିଥାଏ। ତା ସହିତ କଳା ଚଣା ବା ଗୋଜି ବୁଟରେ ବି ମଧ୍ୟ ପ୍ରଚୁର ପରିମାଣରେ କ୍ୟାଲସିୟମ ମିଳିଥାଏ। ଗୋଟିଏ ସପ୍ତାହରେ ଗୋଟିଏ ଗୋଟିଏ ଥର ଯଦି ଆପଣ ରାଜମା, କଳା ଚଣା, କୋଳଥ ଡାଲି ଖାଇନେବେ, ତେବେ ଆପଣଙ୍କୁ କ୍ୟାଲସିୟମ ପାଇଁ ଟେନସନ୍ ନେବାକୁ ପଡ଼ିବ ନାହିଁ। 2 ଚାମଚ ଚିଆ ସିଡ଼୍ରେ 180 ମିଲିଗ୍ରାମ କ୍ୟାଲସିୟମ ମିଳିଥାଏ। ଲାଲ କୋଶଳା ଶାଗ, ମେଥି ଶାଗ, ପାଳଙ୍ଗ ଶାଗ, ସାରୁ ପତ୍ର, ତା ସହିତ ଆମର ନେଳିଆ କୋବି ବା ବନ୍ଧାକୋବିରେ ମଧ୍ୟ ପ୍ରଚୁର ପରିମାଣରେ କ୍ୟାଲସିୟମ ମିଳିଥାଏ।
ଆଲମଣ୍ଡସରେ ମଧ୍ୟ ପ୍ରଚୁର ପରିମାଣରେ କ୍ୟାଲସିୟମ ମିଳିଥାଏ। ଗୋଟିଏ କଦଳୀରେ ଆମକୁ 120 ଗ୍ରାମ କ୍ୟାଲସିୟମ ମିଳିଥାଏ। ତେଣୁକରି ଗୋଟିଏ କଦଳୀ ନିହାତି ରୂପରେ ଦିନରେ ଖାଆନ୍ତୁ। କ୍ୟାଲସିୟମ ମେଟାବଲିଜମକୁ ସ୍ପିଡ୍ କରିଥାଏ, ଯାହାଫଳରେ ଓଜନ ବଢ଼ାଇବାକୁ ରୋକିଥାଏ। ଫ୍ୟାଟ୍କୁ ଜଳାଇବାରେ ମଧ୍ୟ ସହାୟତା କରିଥାଏ। ଫ୍ୟାଟ୍କୁ ଷ୍ଟୋର୍ ହେବାକୁ ଦେଇନଥାଏ, ଫଳରେ ଆମର ୱେଟ୍କୁ ବାଲାନ୍ସ କରିକି ରଖିଥାଏ। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ପୁଣି ଥରେ ଦେଖାହେବା ଆଉ କିଛି ହେଲ୍ଦି ଟିପ୍ସ ସହିତ। ଏହିସବୁ ଭିଡ଼ିଓ ଗୁଡ଼ାକ ଦେଖିନାହାନ୍ତି କି? ଯଦି ଦେଖିନାହାନ୍ତି, ତାହେଲେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଆଉ ଏଇ ସବୁ ଭିଡ଼ିଓକୁ ଦେଖିନିଅନ୍ତୁ, ଆପଣଙ୍କର କାମରେ ଲାଗିବ।